ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କୁ। ଏଭଳି ଏକ ରାଜନୈତିକ ସ୍ଥିତି ଦେଇ ସେ ଗତି କରୁଛନ୍ତି, ତାହା ଭଲ ଭାବେ ଆପଣଙ୍କୁ ଜଣାଅଛି। ପ୍ରଥମେ ତ ଆପଣ ଜାଣିଛନ୍ତି, ସେ ଲୋକସଭା ନିର୍ବାଚନ ଲଢ଼ିକି ସମ୍ବଲପୁରରୁ ହାରିଗଲେ। ଦ୍ୱିତୀୟରେ ତାଙ୍କର ଯେଉଁଟା ପାରମ୍ପରିକ ଆସନ କୋରେଇ, ସେଠି ନିଜ ମାଆଙ୍କୁ ସିଏ ଠିଆ କରାଇଲେ ଏବଂ ସେଠି ମଧ୍ୟ ମା ବି ଜିତି ପାରିଲେ ନାହିଁ ତାଙ୍କର। ଏପରିକି ଦଳ ବି ହାରିଗଲା। ଏ ସବୁ ଗୁଡ଼ିକୁ ଯଦି ଭଲ ଭାବେ ଟିକେ ଆପଣ ଦେଖିବେ, ତାହେଲେ ଭାବନ୍ତୁ ଯେ ମାନସିକ ସ୍ଥିତି କ'ଣ ଥିବ ପ୍ରଣବ ପ୍ରକାଶ ଦାସଙ୍କର। ଆଉ ଏତିକି ବେଳେ ପୁଣି ଗୋଟିଏ ବିବାଦରେ ସେ ଛନ୍ଦି ହେଇଗଲେ ତାଙ୍କର ସରକାରୀ କ୍ୱାର୍ଟର୍ସକୁ ନେଇକି, ଯାହା ଆମେ ଗତକାଲି ଆଲୋଚନା ମଧ୍ୟ କରିଥିଲେ। ସେ ଯାହା କରିଛନ୍ତି ଅନୁମତି ନ ନେଇକି କରିଛନ୍ତି ଏବଂ ତାକୁ ପୁଣି ଭାଙ୍ଗିଛନ୍ତି, ସେଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ସାମ୍ନା କରିବାକୁ ଯାଉଛନ୍ତି। ଆଉ ଏତିକି ବେଳେ ସେ କ'ଣ ଚାହାନ୍ତି? ଅନ୍ତତଃ ପକ୍ଷେ କେହି ତ ଟିକେ ତାଙ୍କୁ ଆହା କରିବ, କେହି ତ ତାଙ୍କ ପାଇଁ ଟିକେ ପାଟି ଫିଟେଇବ। କିନ୍ତୁ ଏ ଘଟଣାର 24 ଘଣ୍ଟା ବିତିବାକୁ ବସିଲା, ତାଙ୍କ ନିଜ ଦଳ ବିଜୁ ଜନତା ଦଳରୁ କେହି ବି ତାଙ୍କ ପାଇଁ ପଦୁଟିଏ କହିଲେ ନାହିଁ, ସାମ୍ନାକୁ ଆସିଲେ ନାହିଁ। ସେ ଭଲ କରିଛନ୍ତି କି ଖରାପ କରିଛନ୍ତି ସେ ତ ପରବର୍ତ୍ତୀ କଥା, କିନ୍ତୁ ବବି ଦାସଙ୍କ ସପକ୍ଷରେ ଛିଡ଼ା ହେବାକୁ ବିଜୁ ଜନତା ଦଳର କେହି ରାଜି ନୁହନ୍ତି। ଭାବନ୍ତୁ ଇଏ କେଉଁ ପ୍ରକାର ଗୋଟିଏ ଦୁର୍ଭାଗ୍ୟଜନକ ସ୍ଥିତିରେ ପହଞ୍ଚେଇଛି ବବି ଦାସକୁ। ମୁଁ ଖାଲି ଆପଣଙ୍କୁ ଟିକେ କିଛି ପୁରୁଣା କଥା ମନେ ପକାଇଦେବି। ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ବିଜୁ ଜନତା ଦଳ ହାରିଗଲା, ତାପରେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଏଭଳି ଭାବରେ ସମାଲୋଚନା କଲେ ଲୋକମାନେ, ଦଳର ନେତାମାନେ ପ୍ରମୁଖ ଗଣମାଧ୍ୟମରେ ଗାଳିମନ୍ଦ କଲେ, ସାମାଜିକ ଗଣମାଧ୍ୟମରେ ଗାଳି ଫୈଜତ କଲେ ଏବଂ ପରିସ୍ଥିତି ଏମିତି ହେଲା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଦେଖିଲେ ବୋଧହୁଏ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଆଉ ବରଦାସ୍ତ କରିପାରିବେ ନାହିଁ, ଏଭଳି ଗୋଟିଏ ପରିସ୍ଥିତି ସାମ୍ନାକୁ ଆସିଲା। ଆଉ ସେତେବେଳେ ସାମ୍ନାକୁ କିଏ ଆସିଲେ? ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆସିଲେ ପାଣ୍ଡିଆନଙ୍କ ପାଇଁ ଓକିଲାତି କରିବା ପାଇଁ ଏବଂ କ'ଣ କହିଲେ ଆପଣ ଜାଣିଛନ୍ତି, ତଥାପି ମୁଁ ଆଉ ଟିକେ ଆପଣଙ୍କୁ ମନେ ପକାଇଦେବି।
Criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that.
ଏବେ ଆପଣ ଶୁଣିଲେ ଯେ ପାଣ୍ଡିଆନକୁ ଯେତେବେଳେ ଦଳର ଅଗଣିତ କର୍ମୀ ଏବଂ ନେତା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ହାରିବାର ସମସ୍ତ ଶ୍ରେୟ ବିଜେଡ଼ିର ପାଣ୍ଡିଆନକୁ ଲୋକମାନେ ଦେଉଛନ୍ତି, ସେହି ସମୟରେ ପାଣ୍ଡିଆନକୁ ପ୍ରଶଂସାରେ ପୋତି ପକାଉଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସାର୍ଟିଫିକେଟ୍ ଦେଉଛନ୍ତି ସେ ଜଣେ ଦକ୍ଷ ଅଫିସର। ଏକଥା ବି କହୁଛନ୍ତି ଯେ ବିଜୁ ଜନତା ଦଳକୁ ସିଏ ଆସିବା ପରେ, ଯୋଗ ଦେବା ପରେ ଅନେକ କିଛି କାମ କରିଛନ୍ତି। ଭାବନ୍ତୁ ନବୀନ ପଟ୍ଟନାୟକ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭିତରେ ସମ୍ପର୍କ କେତେ ନିବିଡ଼, ଉଭୟ ଉଭୟଙ୍କୁ କେତେ ଆବଶ୍ୟକ କରନ୍ତି ଏବଂ ଦଳ ଯେତେବେଳେ ବିପର୍ଯ୍ୟୟ ମୁହଁରେ, ସେତିକି ବେଳେ ପାଣ୍ଡିଆନକୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଏଇ ଦଳର ଅନ୍ୟତମ ସଦସ୍ୟ, ଯାହାଙ୍କୁ 2 ନମ୍ବର ନେତା ଭାବେ ବିବେଚନା କରାଯାଏ, କାରଣ ନବୀନଙ୍କ ପରେ ପାଣ୍ଡିଆନ 1 ନମ୍ବର ଏବଂ 2 ନମ୍ବର ବବି ଦାସ ବୋଲି କୁହାଯାଏ, ତାଙ୍କ ନେତାମାନେ କହନ୍ତି ଏକଥା। ତେଣୁ ବବି ଦାସ ଯେତେବେଳେ ବିପଦରେ ପଡ଼ିଛନ୍ତି, ଏକରେ ତ ତାଙ୍କ ଆସନ ଚାଲିଗଲା, ତାଙ୍କର ପାରମ୍ପରିକ ଆସନ ବି ଚାଲିଗଲା, ତାଙ୍କ ପତିଆରା ବି ଖସିଗଲା ଏବଂ ଯେତେବେଳେ ସିଏ କ୍ୱାର୍ଟର୍ସ ବିବାଦରେ ଛନ୍ଦି ହେଲେ, ସେତେବେଳେ ବିଜୁ ଜନତା ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, କିଛି ଟୀକା ଟିପ୍ପଣୀ ଦେଇନାହାନ୍ତି। ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର, ସେଥିରେ ପଦୁଟିଏ ମଧ୍ୟ ବବି ଦାସଙ୍କ ବାବଦରେ କିଛି କୁହାଯାଇ ନାହିଁ, ଆଉ ଅନ୍ୟ ଗଣମାଧ୍ୟମ ଆଗରେ କହିବା ତ ଦୂରର କଥା। ଭାବନ୍ତୁ, ପାଣ୍ଡିଆନ ବିପଦରେ ପଡ଼ିଥିବା ବେଳେ ତାଙ୍କ ହାତ ଧରିକି ଉଠାଇ ଦେବାକୁ ଚାଲି ଆସିଲେ ନବୀନ ପଟ୍ଟନାୟକ, କିନ୍ତୁ ବବି ଦାସଙ୍କ କ୍ଷେତ୍ରରେ ନବୀନଙ୍କର ନୀରବତା ଏବେ ସମସ୍ତଙ୍କୁ ତାଜୁବ କରିଛି। ସେହିଭଳି ନବୀନ ପଟ୍ଟନାୟକଙ୍କ ପରେ ଅଧିକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିଜୁ ଜନତା ଦଳର ଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ସିଏ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିକି ଦୂରେଇ ଗଲେ।
କୁଆଡ଼େ ଗଲେ, କ'ଣ କଲେ, ଯଦିଓ ସାମ୍ନାକୁ ଆସୁନାହିଁ ବା ଜଣାପଡ଼ୁନାହିଁ, କିନ୍ତୁ ସେ ଏବେ ବି ନବୀନ ନିବାସରେ ଅଛନ୍ତି, ନବୀନ ନିବାସରେ କାମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ କାମ କରୁଛନ୍ତି, ଏକଥା ବାହାରୁ ଶୁଣିବାକୁ ମିଳୁଛି। ଯିଏ ଯାଉଛନ୍ତି ନବୀନ ନିବାସ, ସେମାନେ ବି ଆସି କହୁଛନ୍ତି ଯେ ନା, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସେମାନେ ଦେଖିଛନ୍ତି ବୋଲି। ତେବେ ବବି ଦାସ ଯେତେବେଳେ ବିପଦରେ ପଡ଼ିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ସାମ୍ନାକୁ ଆସିବା କଥା କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। କାହିଁକି ସେ ଆସିବା କଥା, ତା ବି ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବି। ଭାବନ୍ତୁ, ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେଲେ, ସେଇ ଯୋଗ ଦେବା ସମୟର ଦୃଶ୍ୟ ଆପଣଙ୍କର ମନେ ଥିବ, ତଥାପି ମୁଁ ଆଉ ଟିକେ ମନେ ପକାଇ ଦେଉଛି। ସେଠି ବବି ଦାସଙ୍କର ଭୂମିକା କ'ଣ ଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସେ କିଭଳି ରେଡ୍ କାର୍ପେଟ୍ ପକାଇକି ସ୍ୱାଗତ କରିଥିଲେ, ତା ଟିକେ ଆପଣ ଦେଖନ୍ତୁ।
Namaskar, namaskar. I welcome Sri Pandian to the Biju Janata Dal. Namaskar, namaskar. I welcome Sri Pandian to the Biju Janata Dal.
ଏ ଭିଜୁଆଲଟିକୁ ଦେଖିବା ପରେ ଆପଣଙ୍କର ନିଶ୍ଚିତ ଭାବରେ ମନେ ପଡ଼ୁଥିବ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି କିଭଳି ସମର୍ପିତ ଥିଲେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ତାଙ୍କ ଆଗମନରେ କେତେ ଉତ୍ଫୁଲ୍ଲିତ ଥିଲେ ବବି ଦାସ। ଅନ୍ୟ ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ଥିଲାବେଳେ ବବି ଦାସ ତାଙ୍କୁ ବ୍ୟାଚ୍ ପିନ୍ଧେଇ ଦେଉଥିଲେ। ତାଙ୍କୁ ବିଜୁ ଜନତା ଦଳ, ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ ଆସିବା ନେଇ ସବୁଠୁ ଖୁସି ଥିଲେ ବବି ଦାସ। ଏଭଳି ପ୍ରତୀୟମାନ ହେଉଥିଲା କି ନାହିଁ, ଏ ଦୃଶ୍ୟରୁ ଆପଣ ଟିକେ ଭାବନ୍ତୁ। ଖାଲି ଏ ଦୃଶ୍ୟଟି ଦେଖିବାକୁ ମିଳିଥିଲା ତା ନୁହେଁ, ବବି ଦାସ ସେତେବେଳେ ଏଭଳି କିଛି କଥା କହିଥିଲେ ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିଛି। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଏବଂ ନେତା ଏ କଥାକୁ ମନେ ରଖିବେ। ସିଏ କ'ଣ କହିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକି, ତା ବି ଟିକେ ଆପଣ ଶୁଣନ୍ତୁ।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ ସିଏମ୍ଓ ଜଏନ୍ କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି, ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି।
ସେତେବେଳେ ବବି ଦାସ କିଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ନବୀନ ପଟ୍ଟନାୟକଙ୍କର ଡିସାଇପୁଲ ବା ଶିଷ୍ୟ ବୋଲି ଅଭିହିତ କରିଥିଲେ, ଏକଥା ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ। କାରଣ ସେତେବେଳେ କଥା ଚର୍ଚ୍ଚା ହେଇଥିଲା ଯେ ନବୀନ ପଟ୍ଟନାୟକ ଏତେ ସମୟ ଧରିକି ବିଜୁ ଜନତା ଦଳରେ ରହିଲେ, ଦଳର ଅନେକ ନେତା ତାଙ୍କ ପାଖରେ କାମ କଲେ, କିନ୍ତୁ ଶିଷ୍ୟ କେହି ହେଇପାରିଲେନି। ବବି ଦାସ ବି ନବୀନ ପଟ୍ଟନାୟକଙ୍କର ଶିଷ୍ୟ ହେଇପାରିଲେନି। ଶିଷ୍ୟ କିଏ ହେଲେ? ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ଶିଷ୍ୟ ହେଲେ ବୋଲି କିଏ ବୁଝିପାରିଲେ ବା କିଏ ଦେଖିପାରିଲେ, ସିଏ ହେଉଛନ୍ତି ବବି ଦାସ। ତେଣୁ ବବି ଦାସ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନବୀନଙ୍କର ଯୋଗ୍ୟତମ ଶିଷ୍ୟ ବୋଲି କହିଲେ ବା ଡିସାଇପୁଲ ବୋଲି କହିଲେ। ଇଏ ବି ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। କେବଳ ସେତିକି ନୁହେଁ, ତା ସହିତ ସେ ଆଉ କିଛି କଥା ମଧ୍ୟ କହିଲେ ଯେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭି କାର୍ତ୍ତିକେୟନ ପାଣ୍ଡିଆନ ସମର୍ପଣ ଭାବ ବ୍ୟକ୍ତ କରନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଲମ୍ବା ସମୟ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ଭାବେ ବୁଝିଥିବା ଲୋକ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ତା ସହିତ ପାଣ୍ଡିଆନଙ୍କର ପ୍ରତିବଦ୍ଧତା, ଡିଭୋସନ୍ ଏବଂ ଡେଡିକେସନ୍, ଇଏ ସବୁକିଛି ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଏ ଶବ୍ଦଗୁଡ଼ିକୁ ବ୍ୟବହାର କରିଥିବା ବ୍ୟକ୍ତି ବିଶେଷ ଥିଲେ ବବି ଦାସ। କିନ୍ତୁ ଆଜି ଦିନରେ ଭି କାର୍ତ୍ତିକେୟନ ପାଣ୍ଡିଆନ ପଦୁଟିଏ ବବି ଦାସଙ୍କ ଲାଗି କହିଲେ କି? ଏବଂ ଯାହା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏବେ ଦେଖିବାକୁ ମିଳୁଛି ଯେ କାର୍ତ୍ତିକ ପାଣ୍ଡିଆନ ବୋଲି ଜଣେ ବ୍ୟକ୍ତି ବିଶେଷ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କର ଏକ୍ସ ହ୍ୟାଣ୍ଡେଲକୁ ଯଦି ଆପଣ ଦେଖିବେ, ଆମେ ଜାଣିନାହୁଁ ସେ ଭି କାର୍ତ୍ତିକେୟନ ପାଣ୍ଡିଆନ କି ନୁହେଁ, କିନ୍ତୁ ଯାହା ସେ ପୋଷ୍ଟ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ତାହା ଏଭଳି ପ୍ରତୀୟମାନ ହେଉଛି ବୋଧହୁଏ ସେ ହିଁ ଭି କାର୍ତ୍ତିକେୟନ ପାଣ୍ଡିଆନ। ଯେହେତୁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ତେଣୁ ସେ ଏବେ କାର୍ତ୍ତିକ ପାଣ୍ଡିଆନ ଭାବରେ ପରିଚୟ ହାସଲ କରିବାକୁ ଚାହୁଁଛନ୍ତି, ସେ ଇୟା ବୁଝାଯାଉଛି। କିନ୍ତୁ ସେ ଯାହା ଯାହା ସେଠି ପୋଷ୍ଟ କରୁଛନ୍ତି, ତାକୁ ଯଦି ଭଲ ଭାବେ କିଏ ପଢ଼ିବ, ସେ ବୁଝିପାରିବ ବୋଧହୁଏ ଏଇ ବ୍ୟକ୍ତି ହିଁ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଇଥାଇ ପାରନ୍ତି, କିନ୍ତୁ କୌଣସି ପ୍ରମାଣ ସେମିତି ନାହିଁ। ଆଉ ଯଦି ସିଏ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଇଥିବେ, ତାହେଲେ ଆପଣ ଭାବନ୍ତୁ ଯେ ବବି ଦାସଙ୍କ ପାଇଁ ପଦୁଟିଏ ଲେଖିବା କ'ଣ ଉଚିତ ନଥିଲା? ବବି ଦାସ ଯାହା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ କରିଥିଲେ, ତାର ଋଣ ସୁଝେଇବା କ'ଣ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଉଚିତ ନୁହେଁ? ଟିକେ ଭଲ ଭାବେ ଭାବନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସେଇ କାର୍ତ୍ତିକ ପାଣ୍ଡିଆନ ନାମକ ବ୍ୟକ୍ତି ବିଶେଷ ବବି ଦାସଙ୍କ ବାବଦରେ, ବବି ଦାସ ଯେଉଁ ପରିସ୍ଥିତିର ଏବେ ସାମ୍ନା କରୁଛନ୍ତି ସେ ବାବଦରେ କିଛି ଲେଖିବାକୁ ଉଚିତ ମଣିନାହାନ୍ତି। ସେଇଭଳି ଗଣ୍ଡା ଗଣ୍ଡା ମୁଖପାତ୍ର ବିଜୁ ଜନତା ଦଳରେ ରହିଛନ୍ତି, ଜାତୀୟ ମୁଖପାତ୍ର ମଧ୍ୟ ରହିଛନ୍ତି। ଏମାନଙ୍କ ନାଁ ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ସବୁଠୁ ଆଗରେ ଆସିବେ ମାନସ ରଞ୍ଜନ ମଙ୍ଗରାଜ, ରାଜ୍ୟସଭା ସାଂସଦ। ତାଙ୍କର ପ୍ରୋଫାଇଲ୍ ଟିକେ ଯଦି ପଢ଼ିବେ, ସୋସିଆଲ ମିଡ଼ିଆ ଏକ୍ସରେ ଯାହା ସେ ଲେଖିଛନ୍ତି ଯେ ସେ ହେଉଛନ୍ତି ପାର୍ଟିର ଜେନେରାଲ ସେକ୍ରେଟାରୀ, ମିଡ଼ିଆ ଆଫେୟାର୍ସ ଦାୟିତ୍ୱ ସେ ବୁଝୁଛନ୍ତି, ନ୍ୟାସନାଲ ସ୍ପୋକ୍ସ ପର୍ସନ, ଏମିତି ଥୋଡ଼େ ଜିନିଷ ସେ ଲେଖିଛନ୍ତି ତାଙ୍କର ଆଇଡେଣ୍ଟିଟିରେ। ସିଏ କୁଆଡ଼େ ଗଲେ? ଭାବନ୍ତୁ ଯେ ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଦାୟୀ କରାଯାଉଥିଲା, ସେମାନଙ୍କ ଭିତରେ ଥିବା ବ୍ୟକ୍ତି ହେଉଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ବବି ଦାସଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ସିଏ କୁଆଡ଼େ ଗଲେ? ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଯଦି ଆପଣ ଟିକେ ଦେଖିବେ, ସେଠି ସିଏ କିଛି ବି ବବି ଦାସଙ୍କ ବାବଦରେ ଲେଖୁନାହାନ୍ତି, ବବି ଦାସଙ୍କ ପାଇଁ ପଦୁଟିଏ ଆହା ବି କରୁନାହାନ୍ତି। ଭାବନ୍ତୁ ଯେ ବବି ଦାସ ଯେତେବେଳେ ଏକ ଦୁର୍ଭାଗ୍ୟଜନକ ସ୍ଥିତିର ସାମ୍ନା କରୁଛନ୍ତି, ସେତେବେଳେ ତାଙ୍କର ଅତ୍ୟନ୍ତ ଘନିଷ୍ଠ କୁହାଯାଉଥିବା ମାନସ ମଙ୍ଗରାଜଙ୍କ ନୀରବତା କ'ଣ ସୂଚାଉଛି? ସେହିଭଳି ଆଉ ଜଣେ ଜାତୀୟ ମୁଖପାତ୍ର ହେଉଛନ୍ତି ଡକ୍ଟର ସସ୍ମିତ ପାତ୍ର। ବହୁ ସମୟରେ ଆପଣ ଦେଖିଛନ୍ତି ଯେ ଯଦି କୌଣସି ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା କିଛି କେଉଁଠି କହିଲେ ବା ବକ୍ତବ୍ୟ ଦେଲେ, ତାହେଲେ ତୁରନ୍ତ ସାମ୍ନାକୁ ପଳାଇ ଆସିବା ଲୋକ ହେଉଛନ୍ତି ସସ୍ମିତ ପାତ୍ର। କିନ୍ତୁ ଏ କ୍ଷେତ୍ରରେ, ବବି ଦାସଙ୍କ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଭାବରେ ନୀରବ। ନା ସାମ୍ନାକୁ ଆସୁଛନ୍ତି, ନା ସୋସିଆଲ ମିଡ଼ିଆରେ ଆସୁଛନ୍ତି। ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲକୁ ଯଦି ସସ୍ମିତ ପାତ୍ରଙ୍କର ଆପଣ ଦେଖିବେ, ସେ ବର୍ତ୍ତମାନ କ୍ରିକେଟ ଫିଭରରେ ବ୍ୟସ୍ତ। କ୍ରିକେଟକୁ ନେଇକି ସେ ପୋଷ୍ଟ କରୁଛନ୍ତି, କିନ୍ତୁ ବବି ଦାସକୁ ନେଇକି ସମ୍ପୂର୍ଣ୍ଣ ନୀରବ। ସେହିଭଳି ଆଉ ଜଣେ ସବୁଠୁ ଆଗଚଲା ମୁଖପାତ୍ର ଭାବରେ ଯିଏ ପରିଗଣିତ ହେଉଛି ବିଜୁ ଜନତା ଦଳରେ, କିଏ କିଛି କହୁ ନ କହୁ ଜୋରଦାର ତମ୍ବି ତୋଫାନ କରିଦେବା ବ୍ୟକ୍ତି ହେଉଛନ୍ତି ଡକ୍ଟର ଲେନିନ ମହାନ୍ତି। ବହୁତ ବିଜ୍ଞ ବ୍ୟକ୍ତି ସିଏ। ସେ ହେଉଛନ୍ତି ବିଜୁ ଜନତା ଦଳ ରାଜ୍ୟ ଯେତେ ମୁଖପାତ୍ର ଅଛନ୍ତି, ସବୁଠୁ ସେ ବରିଷ୍ଠ ମୁଖପାତ୍ର। ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ବିଜୁ ଜନତା ଦଳକୁ ନେଇକି, ନବୀନ ପଟ୍ଟନାୟକଙ୍କୁ ନେଇକି, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଯଦି ସବୁଠୁ ଅଧିକ ଓକିଲାତି କିଏ କରେ, ତାହେଲେ ଏଇ ଭଦ୍ର ବ୍ୟକ୍ତି ଜଣକ। ଇଏ କୁଆଡ଼େ ଗଲେ? ବବି ଦାସଙ୍କ ପ୍ରସଙ୍ଗ ବେଳେ ଇଏ ବି ସମ୍ପୂର୍ଣ୍ଣ ଭାବରେ ନୀରବ। ଗଣମାଧ୍ୟମକୁ ତ ଆସୁନାହାନ୍ତି, ସାମ୍ବାଦିକ ସମ୍ମିଳନୀ ତ କରୁନାହାନ୍ତି। ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ତାଙ୍କର ଯେଉଁ ଏକ୍ସ ରହିଛି, ତାକୁ ଯଦି ଟିକେ ଆପଣ ନିରୀକ୍ଷେଇକି ଦେଖିବେ, ତାହେଲେ ଡକ୍ଟର ଲେନିନ ମହାନ୍ତି ସେଠି କ'ଣ କରୁଛନ୍ତି? ଯଦି ଭଲ ଭାବେ ଆପଣ ଟିକେ ଦେଖିବାକୁ ଚାହିଁବେ ଯେ ରାମ ମନ୍ଦିରକୁ ନେଇକି ସେ ବିଚଳିତ ହୋଇପଡ଼ିଛନ୍ତି। ସେ ତାଙ୍କର ବିଚଳିତ ବୋଧକୁ ସେଠି ସେ ପରିପ୍ରକାଶ କରୁଛନ୍ତି। କିନ୍ତୁ ବବି ଦାସଙ୍କର ଯେଉଁ ରାଜନୈତିକ ଦୁସ୍ଥିତି ତାଙ୍କୁ ପ୍ରଭାବିତ କରିପାରିନି, ବବି ଦାସଙ୍କର ଯେଉଁ ରାଜନୈତିକ ଦୁରାବସ୍ଥା ତାଙ୍କୁ ପ୍ରଭାବିତ କରିପାରିନି ବା ତାଙ୍କୁ ବିଚଳିତ କରିପାରିନି। ଇଏ ହେଉଛି ଡକ୍ଟର ଲେନିନ ମହାନ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସେହିଭଳି ବିଜୁ ଜନତା ଦଳର IT ସେଲ୍ର ହେଡ୍ ଯିଏ ନିଜକୁ ପରିଚୟ ଦିଅନ୍ତି ଏବଂ ସିଧାସଳଖ ତାଙ୍କୁ ମଧ୍ୟ ଅନେକ ଭାବରେ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ନେତାମାନେ ଯେତେବେଳେ କିଛି କହନ୍ତି, ସିଏ ଡକ୍ଟର ସସ୍ମିତ ପାତ୍ରଙ୍କ ସହିତ ଆଗକୁ ପଳାଇ ଆସନ୍ତି। ସେ ତାଙ୍କର ଯୁବ ମୁଖପାତ୍ର, ନୂଆ ନୂଆ ମୁଖପାତ୍ର, ଟିଭି ପ୍ୟାନେଲିଷ୍ଟ ସ୍ୱୟଂ ପ୍ରକାଶ, ସିଏ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ସିଏ ବି କିଛି ମୁହଁ ଖୋଲୁନାହାନ୍ତି। ସିଏ ମଧ୍ୟ ବବି ଦାସଙ୍କ ବାବଦରେ ପଦୁଟିଏ କହିବାକୁ ଇଚ୍ଛା ବି ପ୍ରକାଶ କରୁନାହାନ୍ତି। ଆପଣଙ୍କର ମନେ ଥାଇପାରେ ଯେ ସେଇ ବବି ଦାସ ଯିଏ ସ୍ୱୟଂ ପ୍ରକାଶଙ୍କ ବେକରେ ଗାମୁଛା ପକେଇକି ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ, ବିଜୁ ଜନତା ଦଳକୁ ତାଙ୍କୁ ଆଣିଥିଲେ ବୋଲି ସୋସିଆଲ ମିଡ଼ିଆରେ ସେତେବେଳେ ଦେଖିବାକୁ ମିଳୁଥିଲା। ଏତେ ସବୁ ସତ୍ତ୍ୱେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ହେଡ୍ ସ୍ୱୟଂ ପ୍ରକାଶଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଯଦି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସକୁ ଟିକେ ଆପଣ ଦେଖିବେ, ବିଜୁ ଜନତା ଦଳ ହାରିବା ପରଠାରୁ ସେ ଆଉ କିଛି ପୋଷ୍ଟ କରୁନାହାନ୍ତି। କାରଣ ବହୁତ ଧକ୍କା ତାଙ୍କୁ ଲାଗିଛି, ବହୁତ ଆଘାତ ଲାଗିଛି, ସେଥିରୁ ସେ ଏପର୍ଯ୍ୟନ୍ତ ମାନସିକ ଭାବେ ମୁକୁଳି ପାରିନାହାନ୍ତି ବୋଲି ପ୍ରତୀୟମାନ ହେଉଛି। ଆଉ ଯାହା କିଛି ଏବେ ଦେଖିବାକୁ ମିଳୁଛି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ସେ କେବଳ ରିପୋଷ୍ଟ କରୁଛନ୍ତି, କାରଣ ପୋଷ୍ଟ କରିବାକୁ ତାଙ୍କର ଆଉ ସାମର୍ଥ୍ୟ ନଥିବା ଭଳି ଲାଗୁଛି। କିନ୍ତୁ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତାଙ୍କ ବାବଦରେ ଯାହା ସେ ଲେଖିଛନ୍ତି ଯେ ସେ ପରାଜୟରେ କେବେ ବିବ୍ରତ ହୁଅନ୍ତିନି, ବା ପରାଜୟ ତାଙ୍କୁ କେବେ ବିବ୍ରତ କରେନି। ଯଦି ପରାଜୟ ତାଙ୍କୁ ବିବ୍ରତ କରେନି, ବିଜୁ ଜନତା ଦଳର ବିପର୍ଯ୍ୟୟ ତାଙ୍କୁ ବିବ୍ରତ କରିନି, ତାହେଲେ ବବି ଦାସଙ୍କର ଏ ପ୍ରକାର ରାଜନୈତିକ ଦୁସ୍ଥିତି ତାଙ୍କୁ କାହିଁକି ବିବ୍ରତ କରିବ? ଏବେ ଆପଣ ଭାବନ୍ତୁ ଯେ ଯେଉଁ ସ୍ଥିତି ଦେଇକି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଗତି କରୁଛନ୍ତି, ଏ ସମୟରେ କେହି ବି ତାଙ୍କୁ ସହଯୋଗ କରିବା ତ ଦୂରର କଥା, ତାଙ୍କ ପାଇଁ ପଦୁଟିଏ କହିବାକୁ ଉଚିତ ମଣୁନାହାନ୍ତି। ସାମାଜିକ ଗଣମାଧ୍ୟମରେ କେହି ପଦେ ଲେଖିବାକୁ ମଧ୍ୟ ଉଚିତ ଭାବୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ବିଜୁ ଜନତା ଦଳର, ସେମାନେ କେହି ବବି ଦାସକୁ ସମର୍ଥନ କରିବାକୁ ଚାହୁଁନାହାନ୍ତି। ଭାବନ୍ତୁ ଦଳ ଭିତରେ କେତେ ଆକ୍ରୋଶ ରହିଛି ବବି ଦାସଙ୍କ ବିରୋଧରେ। ଯଦି ବବି ଦାସଙ୍କର ଅବସ୍ଥା ଇୟା ହୁଏ, ତାହେଲେ ଆଗକୁ ଅନ୍ୟ ଯେଉଁମାନେ ଦଳର ବିପର୍ଯ୍ୟୟ ପାଇଁ ଦାୟୀ, ସେମାନଙ୍କର ଅବସ୍ଥା କ'ଣ ହେବ ଆପଣ ଟିକେ ଚିନ୍ତା କରନ୍ତୁ।
ବବି ଦାସ ଆଜି ସରକାରୀ କ୍ୱାର୍ଟର୍ସକୁ ନେଇକି ଅଡ଼ୁଆରେ ପଡ଼ିଛନ୍ତି। କିନ୍ତୁ ଯାହା ଏବେ ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳର ଆହୁରି ଏଭଳି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଏକାଧିକ ଅଡ଼ୁଆ ତିଆରି କରିଛନ୍ତି। ଲୋକମାନେ ଯାହା ଆଲୋଚନା କରୁଛନ୍ତି ଯେ ଏଭଳି କିଛି ନେତା ବିଜୁ ଜନତା ଦଳରେ ଅଛନ୍ତି ଯେଉଁମାନେ ବଡ଼ ବଡ଼ କଫି ଫାର୍ମ ହାଉସ୍ କରିଛନ୍ତି, ଏକର ଏକର ଜମି ମାଡ଼ି ବସିଛନ୍ତି, ଓଟିଡିସିର ପାନ୍ଥ ନିବାସକୁ ପିପିପି ମୋଡ଼ରେ ନେଇକି ଚଲାଉଛନ୍ତି, ଆଉ କିଛି ନେତା ବାହାର ରାଜ୍ୟରେ ହସ୍ପିଟାଲ ବି ତିଆରି କରିଛନ୍ତି। ଏଭଳି କଥା ସବୁ ଶୁଣିବାକୁ ମିଳୁଛି। ଆଉ ଯଦି ଏ କଥା ଗୁଡ଼ିକ ସତ ହେଇଥାଏ ଏବଂ ବବି ଦାସଙ୍କ କ୍ୱାର୍ଟରରେ ଯେଉଁ ଅନିୟମିତତା ହେଇଛି ଯେମିତି ସାମ୍ନାକୁ ଆସିଲା, ଏଇ ଘଟଣା ଗୁଡ଼ିକ ସାମ୍ନାକୁ ଆସେ, ଭାବନ୍ତୁ ସେମାନଙ୍କ ପାଇଁ ବାହାରିବ କିଏ ଆଉ ସେମାନଙ୍କର ଅବସ୍ଥା କ'ଣ ହେବ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।